ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁନା, ଆପଣ ଦେଖୁଛନ୍ତି ଟେକ୍ନିକାଲ କୁନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ଆପଣ ଡାଏଲ୍ ପ୍ୟାଡ଼ରେ ଆପଣ କେମିତି ଆପଣ ଫଟୋ ଭିଡ଼ିଓ କେମିତି ଲୁଚେଇକି ରଖିପାରିବେ, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଦେଖିପାରୁଥିବେ, ମୁଁ ଆପ୍ଲିକେସନଟି ଡାଏଲ୍ ପ୍ୟାଡ଼ ଓପନ୍ କଲି। ଦେଖିପାରୁଥିବେ, ମୁଁ 75 ମୁଁ ପାସୱାର୍ଡ଼ ସେଟ୍ କରି ରଖିଥିଲି। ଆଉ ଆପଣ ଡାଏଲ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଦେଖିପାରୁଥିବେ, ପାସୱାର୍ଡ଼ ସେଟ୍ କରି ରଖିଥିଲି। ଦେଖିପାରୁଥିବେ, ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ଏ ଭିଡ଼ିଓ ମୁଁ ହାଇଡ଼୍ କରି ରଖିଥିଲି। ଆପଣ କେମିତି ହାଇଡ଼୍ କରି ରଖିବେ, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚୟ ବୁଝିପାରିବେ। ଓକେ, ଆପଣଙ୍କୁ ସେଇଭଳି ସେମ୍ ରିକ୍ୱେଷ୍ଟ ଆପଣମାନଙ୍କୁ କରୁଛି, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗୁଛି, ଲାଇକ୍ କରନ୍ତୁ ଆଉ ମଧ୍ୟ ସେୟାର ବି କରିନିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ। ଚାଲନ୍ତୁ, ବେଶୀ କିଛି ଡେରି ନକରି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିନେଉଛି।
Yeah, we made it.
ପ୍ରଥମେ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ପ୍ଲେ ଷ୍ଟୋରରେ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ପ୍ଲେ ଷ୍ଟୋରରେ ତ ଏ ଆପ୍ଲିକେସନ୍ ଆପଣଙ୍କୁ ମିଳିଯିବ, ଆଉ ନଚେତ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠି ଆପଣ ଲିଙ୍କରେ କ୍ଲିକ୍ କରି ଆପଣ ଡାଉନଲୋଡ଼୍ ବି ମଧ୍ୟ କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଆପ୍ଲିକେସନ୍ ଓପନ୍ କରିକି ଦେଖାଇ ଦେଉଛି। ଓପନ୍ କଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଆସିଯିବ। କ'ଣ ଆପଣ ପରମିସନ୍ ଆଲାଉ କରିନେବେ। ଆପଣ 5 ଥର ଆଲାଉ କରିନେବେ। ଆଲାଉ କଲା ପରେ ଆପଣଙ୍କୁ ଏଇଠି କ'ଣ କରିବାକୁ ପଡ଼ିବ? ଦେଖିପାରୁଥିବେ, ରାଇଟ୍ ଚିହ୍ନ ଅପସନ୍ ଅଛି, ସେଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ନେକ୍ସଟ 3 ଥର କରିବାକୁ ପଡ଼ିବ। ତାପରେ ଗୋ ଟିରେ କ୍ଲିକ୍ କରିନେବେ। ତାପରେ କଲା ପରେ ଆପଣଙ୍କୁ ଏଇଠି ଡାଏଲ୍ ପ୍ୟାଡ଼ ଅପସନ୍ ସବୁ ଆସିଯାଉଛି। ଆପଣ କୌଣସି ବି ପାସୱାର୍ଡ଼ ଆପଣ ସେଟ୍ କରିଦେବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ପାସୱାର୍ଡ଼ ସେଟ୍ କରିକି ଆପଣଙ୍କୁ କ୍ରିଏଟ୍ କରିକି ଦେଖାଇ ଦେଉଛି। 7510 ମୁଁ ଦେଇଦେଲି। ଦେଲା ପରେ ଆପଣଙ୍କୁ ଡାଏଲ୍ କଲର୍ରେ ଆପଣ ଦେଖିପାରୁଥିବେ ଗ୍ରୀନ୍ କଲର୍, ସେଠି ଆପଣ କ୍ଲିକ୍ କରିନେବେ। ତାପରେ ପୁଣି ଥରେ ଆପଣ ସେଇ ପାସୱାର୍ଡ଼ ଦେବେ, କନଫର୍ମ ପାସୱାର୍ଡ଼। ତାପରେ ଦେଲା ପରେ ଆପଣ ଡାଏଲ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଗୋଟେ ଆସିଯିବ, ଏରର୍ ଇଣ୍ଟରସନ୍ ଆସିଯିବ। ତାପରେ ଓକେରେ କ୍ଲିକ୍ କରିନେବେ। ଓକେରେ କ୍ଲିକ୍ କଲା ପରେ ଆପଣ କ'ଣ କରିବାକୁ ପଡ଼ିବ? ଆପଣ ଇମେଜ୍, କୌଣସି ଭିଡ଼ିଓ ବି, ଅଡ଼ିଓ ବି, ଫାଇଲ୍ ବି ଆପଣ ଏଇଠି ଲୁଚେଇକି ରଖିପାରିବେ ଆପଣଙ୍କ ନିଜ ଡାଏଲ୍ ପ୍ୟାଡ଼ରେ। ଆପଣ କେମିତି ଲୁଚେଇକି ରଖିବେ, ଚାଲନ୍ତୁ ମୁଁ କହିନେଉଛି। ଚାଲନ୍ତୁ, ମୁଁ ଗୋଟିଏ ଭିଡ଼ିଓ ଆପଣଙ୍କୁ ଲୁଚେଇକି ଦେଖାଇ ଦେଉଛି। ତାପରେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କରିବେ। ଦେଖିଥିବେ, ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ଆଡ଼୍ କରିକି ରଖିଛି। ପୁଣି ଥରେ ଆପଣଙ୍କୁ ଦେଖାଇ ଦେଉଛି କେମିତି ଆଡ଼୍ କରିବେ। ଦେଖିପାରୁଥିବେ, ଏଇଠି ପ୍ଲସ୍ ଆଇକନ୍ ଗୋଟେ ଅଛି। ପ୍ଲସ୍ ଆଇକନ୍ରେ ଆପଣ କ୍ଲିକ୍ କରିନେବେ। ଆପଣଙ୍କ ଗ୍ୟାଲେରୀ କୌଣସି ବି ଭିଡ଼ିଓ ଆପଣଙ୍କ ଓପନ୍ ହେବ। ଓପନ୍ ହେଲା ପରେ ଆପଣଙ୍କ ଯେକୌଣସି ଭିଡ଼ିଓ ଆପଣ ରଖିପାରିବେ। ସବୁ ଚାହିଁଲେ ବି ସବୁ ଯାକ ଭିଡ଼ିଓ ଆପଣ ଲୁଚେଇକି ରଖିପାରିବେ। ଚାଲନ୍ତୁ, ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ଚୁଜ୍ କରି ଦେଖାଇ ଦେଉଛି। ଦେଖିପାରୁଥିବେ, ଚୁଜ୍ କଲା ପରେ ଆପଣଙ୍କୁ ଏଇଠି ଭିଡ଼ିଓଟି ଆଡ଼୍ ହେଇଗଲା। ଆଡ଼୍ ହେଲା ପରେ ଆପଣଙ୍କୁ କ'ଣ କରିବେ? ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। ତାପରେ ଆପଣଙ୍କ ଭିଡ଼ିଓଟି ଲୁଚିକି ରହିଗଲା, ଆପଣଙ୍କ ସାଙ୍ଗ ବି ଜାଣିପାରିବେନି। ଆପଣଙ୍କ ସାଙ୍ଗ ବି ତଥାପି ଯଦି ଆପଣ ଦେଖୁଛନ୍ତି, ଆପଣ କୌଣସି ଫାଇଲ୍ ମାନେ ମଧ୍ୟ ଏ ଆପ୍ଲିକେସନ୍ ଆପଣ ହାଇଡ଼୍ ବି କରିପାରିବେ। ଆପଣ ସାଙ୍ଗ ବି ଜାଣିପାରିବେନି ଏ ଆପ୍ଲିକେସନ୍ ଇନଷ୍ଟଲ୍ କରି ଆପଣ ଲୁଚେଇକି ରଖିଛନ୍ତି ବୋଲି। ଆପଣ ଏ ଆପ୍ଲିକେସନ୍ ହାଇଡ଼୍ କରିକି ରଖିଦେବେ। ହାଇଡ଼୍ ଉପରେ କ୍ଲିକ୍ କରିନେବେ। ଯେଉଁ ଡିସେବଲ୍ ଅଛି, ତାକୁ ଆପଣ ଏନେବଲ୍ କରିନେବେ। ଏନେବଲ୍ କଲା ପରେ ଆପଣ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆପଣଙ୍କ ଯେଉଁ ଆପ୍ଲିକେସନ୍ଟି ଓପନ୍ କରିଥିଲେ, ଦେଖିପାରୁଥିବେ ଆପ୍ଲିକେସନ୍ରେ ଦେଖାଯାଉଛି, ଆଉ କିଛି ସମୟ ପରେ ଗାୟବ ହେଇଗଲା। ଦେଖିପାରୁଥିବେ ଆପଣ, ଗାୟବ ହେଇଗଲା। ଆପଣ ପୁଣି ଥରେ ଆପଣ କେମିତି ଆପ୍ଲିକେସନ୍କୁ ଓପନ୍ କରିବେ? ଆଉ ସେଇଟା ତ ହାଇଡ଼୍ ହେଇଗଲା, ଆପଣ କେମିତି ଓପନ୍ କରିବେ? ଆପଣଙ୍କ ନିଜ ମୋବାଇଲର ଡାଏଲ୍ ପ୍ୟାଡ଼କୁ ଯିବେ, ଡାଏଲ୍ କଲର୍କୁ ଯିବେ। ଆପଣ କ'ଣ କରିବେ? ଡବଲ୍ ହାଚ୍ ମାରିବେ। ଡବଲ୍ ହାଚ୍ ମାରିଲା ପରେ ଆପଣଙ୍କୁ ଯାହା ବି ପିନ୍ ସେଟ୍ କରିଥିଲେ, ଆପଣ ସେଇ ପିନ୍ଟି ଦେଇଦେବେ, 7510 ଦେଇଦେବେ। ଦେଲା ପରେ ଆପଣ ସିମ୍ 1 କି ସିମ୍ 2ରେ ଆପଣ କଲ୍ କରିନେବେ। କଲ୍ କଲା ପରେ ସେ ଆପ୍ଲିକେସନ୍ଟି ଅଟୋମେଟିକାଲି ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣଙ୍କୁ ଯେଉଁ ପିନ୍ ଦେଇଥିଲେ, ସେଇ ପିନ୍ ଦେଇଦେବେ, 7510 ଦେଇଦେବେ। ତାପରେ ଡାଏଲ୍ କଲର୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଭିଡ଼ିଓ ଯେଉଁ ଆପଣ ଲୁଚେଇ ରଖିଲେ, ସେ ଭିଡ଼ିଓରେ ଅପସନ୍କୁ ଯିବେ। ଏ ଆପ୍ଲିକେସନ୍ ଆପଣଙ୍କୁ ଆଡ଼୍ ଆସିପାରିବ। ଆଡ଼୍ ଆସିଲେ ଆପଣ କଟ୍ କରିନେବେ। ଆପଣଙ୍କୁ ଯେଉଁ ଭିଡ଼ିଓ ଆଡ଼୍ କରିକି ରଖିଥିଲେ, ଆପଣ ଏଇଠି ପାଇପାରିବେ। ଅତି ସହଜ, ଆପଣ କରିପାରିବେ ନିଶ୍ଚୟ। ମୁଁ ତ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇ ନେଲି ଆପଣ କେମିତି କ'ଣ କେମିତି କରିବେ। ଯଦି ଆପଣ ବୁଝିପାରିଲେ, ଲାଇକ୍ କରନ୍ତୁ ଆଉ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଘଣ୍ଟି ନିଶ୍ଚୟ ଦବାଇବାକୁ ଭୁଲିବେନି। ଓକେ, ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର।